ଫେବୃଆରୀ 18 ତାରିଖରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତବାସୀମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଗାଁକୁ ଛୁଟୁଛି ନେତାଙ୍କ ସୁଅ। ଦାଣ୍ଡକୁ ଆସିବେ, ଦରଦ ଦେଖାଇବେ, ହାତ ଯୋଡ଼ିବେ, ହାତଗୁଞ୍ଜା ବି ଦେବେ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ପଞ୍ଚାୟତ ନିର୍ବାଚନରେ ନିର୍ବାଚନ କମିଶନର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବ୍ୟାପକ ପ୍ରଚାର ପ୍ରସାରରେ ରୋକ ଲଗାଇଥିବା ବେଳେ ଡିଜିଟାଲ ପ୍ରଚାର ପ୍ରସାରକୁ ଅଗ୍ରାଧିକାର ଦେଇଛନ୍ତି। ବାସ୍ତବରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛି ଟିମ୍ ଅଷ୍ଟିନ୍ ନ୍ୟୁଜ୍। ଆଜି ସନ୍ଧ୍ୟାରେ ଆମେ ଅଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଶାଳପଡ଼ା ଗ୍ରାମ ପଞ୍ଚାୟତରେ। ସନ୍ଧ୍ୟାର ମାହୋଲ କ'ଣ ରହିଛି, ଅର୍ଥାତ୍ ଚା ଖଟିର ଚର୍ଚ୍ଚାରେ ଆମ ସହିତ କିଛି ବୟସ୍କ, ଯୁବ ଏବଂ ନୂତନ ଭୋଟରମାନେ ଯୋଡ଼ି ହୋଇଛନ୍ତି। ବିଶେଷ କରି ଚଳିତ ଥର ପଞ୍ଚାୟତ ନିର୍ବାଚନକୁ ନେଇ ଏହି ପଞ୍ଚାୟତର ମାହୋଲ କ'ଣ ରହିଛି, ପଲ୍ଲା କାହାର ଭାରି ରହିଛି, ଦେଖିବାକୁ ଗଲେ ଏହି ପଞ୍ଚାୟତରେ ଦଳୀୟ ଦବଦବା ବେଶୀ ରହିଛି ନା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଦବଦବା ବେଶୀ ରହିଛି ନା ଦଳୀୟ ଚିହ୍ନର ଦବଦବା ବେଶୀ ରହିଛି? ଆସନ୍ତୁ ଆମେ ଭୋଟରମାନଙ୍କ ସହିତ ଆଲୋଚନା କରିବା, ଆଲୋଚନା ଆଗକୁ ବଢ଼ାଇବା। ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋର ନାମ ସବ୍ୟସାଚୀ ମହାନ୍ତି। ମୁଁ ଏଇ ଶାଳପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ।
କ'ଣ କହିବେ, ଆଉ ଦିନ କେତେଟା ପରେ ଆପଣଙ୍କ ପଞ୍ଚାୟତରେ ଭୋଟ ପଡ଼ିବ, କେତେ ଦୂର ଆପଣ ସଜବାଜ ଅଛନ୍ତି?
ଏଥିପାଇଁ ତ ଆମେ ସଜବାଜ ସମ୍ପୂର୍ଣ୍ଣ ରୂପେ ଅଛୁ। ଆମର ଏ ଶାଳପଡ଼ା ଗ୍ରାମ ପଞ୍ଚାୟତରେ ବଡ଼ଚଣା ବ୍ଲକର 43 ଗୋଟି ପଞ୍ଚାୟତ ମଧ୍ୟରୁ ଏ ଶାଳପଡ଼ା ପଞ୍ଚାୟତ ନିଶ୍ଚିନ୍ତ ଭାବେ ଭିନ୍ନ। କାହିଁକିନା ଆମର ଏଠି ଦଳଭିତ୍ତିକ ଲଢ଼େଇ ହେଉନାହିଁ, ଏଠି ବ୍ୟକ୍ତି ବିଶେଷରେ ଲଢ଼େଇ ହେଉଛି। ଆମ ଏ ଅଞ୍ଚଳର ପୁଅ ବା ସୁଖ ଦୁଃଖର ସାଥୀ ଯିଏ ଆମ ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ କରିଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଲଢ଼ୁଛୁ। ଏପଟ ଅଞ୍ଚଳର, ଆମ ଏ ଅଞ୍ଚଳର ବହୁତ ଲୋକ ସେ ବହୁତ ଉଚ୍ଚ ଶିକ୍ଷିତ। ସେ ସେଥିପାଇଁ ବିଗତ ଦିନରେ ଗତ 4-5 ଥର 4-5ଟି ନିର୍ବାଚନରେ ସେ ଆମ ନେତୃତ୍ୱ ନେତାଙ୍କ ଉପରେ ବିଶ୍ୱାସ କରିଛନ୍ତି, କାହିଁକି ନା ସେ ଏପଟ ଅଞ୍ଚଳକୁ ବହୁ ଆଗକୁ ନେଇଛନ୍ତି।
ମୋଟାମୋଟି ଭାବେ ଆପଣଙ୍କ ପଞ୍ଚାୟତର ମାହୋଲ କ'ଣ ରହିଛି, ଭୋଟ ଏଥର କୁଆଡ଼କୁ ଯିବ?
ଏଠି ଆମର ଶାସକ ଦଳ ବିରୁଦ୍ଧରେ ନିଶ୍ଚିନ୍ତ ଭାବେ ଯିବ। ଶାସକ ଦଳ ସେ ଯେଉଁପରି ଭାବେ କାର୍ଯ୍ୟକଳାପ ଜାରି ରଖିଛି, ତାର ବିରୁଦ୍ଧରେ ଲୋକଙ୍କର ଏ ଲଢ଼େଇ, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଇଏ ଲଢ଼େଇ।
ନିଶ୍ଚିତ ଭାବେ ବିଶେଷ କରି ପ୍ରତିକ୍ରିୟା ଥିଲା ଶାସକ ଦଳର ବିରୁଦ୍ଧରେ ଯିବ ବୋଲି ଭୋଟ। ଆଉ ଜଣେ ଭୋଟର ମୋ ସହିତ ଯୋଡ଼ି ହୋଇ ରହିଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ଆଲୋଚନା ଆଗକୁ ବଢ଼ାଇବା। ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ଅଜୟ କୁମାର ମହାନ୍ତି, ଶାଳପଡ଼ା ଗ୍ରାମ ପଞ୍ଚାୟତ ବାମସୁମୂଳି।
କ'ଣ କହିବେ, ବିଶେଷ କରି ଆପଣ ବି ସନ୍ଧ୍ୟାରେ ଏଠି ଛକ ବଜାର ବୁଲୁଛନ୍ତି, ଏକତ୍ରିତ ହେଉଛନ୍ତି, ଲୋକମାନଙ୍କ ଭିତରେ କ'ଣ ମାହୋଲ ରହୁଛି ଯେ ଆଗାମୀ 5 ବର୍ଷ ପାଇଁ କେଉଁ ଦଳ, କେଉଁ ଚିହ୍ନ ବା କେଉଁ ବ୍ୟକ୍ତିବିଶେଷକୁ ଭୋଟ ଦେଲେ ଆପଣମାନେ ଭାବୁଛନ୍ତି ଆପଣଙ୍କ ପଞ୍ଚାୟତକୁ ସଠିକ୍ ଢଙ୍ଗରେ ପରିଚାଳନା କରିପାରିବେ ଏବଂ କ୍ଷମତାର ସଠିକ୍ ଉପଯୋଗ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ଏଠି ଆମର ଶାଳପଡ଼ା ଗ୍ରାମ ପଞ୍ଚାୟତରେ ନିଶ୍ଚିତ ଏଠି ଅମର ନାୟକ ସମର୍ଥିତ ପ୍ରାର୍ଥୀ ବହୁ ଭୋଟରେ ଜିତିବ।
କାହିଁକି ଅମର ନାୟକଙ୍କ ସମର୍ଥିତ ବ୍ୟକ୍ତିଙ୍କୁ ଭୋଟରମାନେ ଭୋଟ ଦେବା ଲାଗି ମନ ବଳାଇଛନ୍ତି?
ଏଠି ପ୍ରାୟ ଯେତେ ନେତା ଅଛନ୍ତି, ଆଜି ଏମ୍ଏଲ୍କୁ 3 ବର୍ଷ ଭିତରେ ଏମ୍ଏଲ୍କୁ ପ୍ରାୟ ଶାଳପଡ଼ା ଗାଁରେ କେହି ଦେଖିନଥିବେ। ଏଠି ଅମର ନାୟକ ପ୍ରତି ମୁହୂର୍ତ୍ତରେ ଗୋଟେ ସାଧାରଣ ଲୋକ ଯଦି ଫୋନ୍ କରେ, ସେ ସମୟରେ ଅମର ନାୟକ ଏଠି ଉପସ୍ଥିତ ରୁହେ ଏବଂ ବହୁତ ଦୁଃଖ ସୁଖରେ ସେ ସାହାଯ୍ୟ କରେ।
ଆପଣ କ'ଣ ଦୃଢ଼ ନିଶ୍ଚିତ ଯେ ଅମର ନାୟକଙ୍କ ସମର୍ଥିତ ପ୍ରାର୍ଥୀ ଯଦି 5 ବର୍ଷ ପାଇଁ କ୍ଷମତାକୁ ଆସନ୍ତି, ଆପଣଙ୍କ ପଞ୍ଚାୟତକୁ ସଠିକ୍ ଢଙ୍ଗରେ ପରିଚାଳନା କରିପାରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ, ଏଟା ସଠିକ ରୂପେ ଏ ଯେଉଁ ଅନ୍ୟାୟ ବିରୁଦ୍ଧରେ ଏଠି ପରିଚାଳିତ ହେବ।
ମୋ ସହିତ ମଧ୍ୟ ଜଣେ ଯୁବ ଭୋଟର ଯୋଡ଼ି ହେଇଛନ୍ତି, ଆସନ୍ତୁ ଆମେ ଆଲୋଚନା ବଢ଼ାଇବା। କ'ଣ କରିବେ, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ମାନସ।
ରୁହନ୍ତୁ ଆଜ୍ଞା, ମୁଁ ଧରିବି, ଆପଣ କହିବେ।
ମୋ ନାଁ ମାନସ ରଞ୍ଜନ ବେହେରା।
ଆଜ୍ଞା।
ତିଳପଦା ଗ୍ରାମରୁ ଆସିଛି।
18 ତାରିଖ ଦିନ ଭୋଟ ଦେବେ, ପ୍ରସ୍ତୁତ ହେବେଣି, ବିଭିନ୍ନ ଦଳର ନେତାମାନେ ଆସି ଆପଣଙ୍କ ପାଖରେ ପହଞ୍ଚିବେଣି, ବିଭିନ୍ନ ପ୍ରସ୍ତାବ ବି ଦେବେଣି, ଲୋଭ ଲାଞ୍ଛନା ବି ଦେଖାଇବେଣି, କ'ଣ ରହୁଛି ମାହୋଲ?
ଜୋରଦାର ତ ଚାଲିଛି, ଜିତିବ ବୋଲି, ଅମର ନାୟକ ଜିତିବ ବୋଲି ଜୋରଦାର ଚାଲିଛି।
ଅମର ନାୟକ କ'ଣ ଏ ପଞ୍ଚାୟତର ପ୍ରାର୍ଥୀ ହୋଇ ଛିଡ଼ା ହେଉଛନ୍ତି?
ଦୁଃଖର ସୁଖର ସାଥୀ।
କଥା ସେଠି ନୁହେଁ, ଆପଣମାନଙ୍କର ଭୋଟ କୁଆଡ଼କୁ ଯିବ ବୋଲି ଆପଣ ଭାବୁଛନ୍ତି?
ଆମର ତ ବିଜେପି ଆଡ଼କୁ ଯିବାର ଭୋଟ ଅଛି।
ନିଶ୍ଚିତ ଭାବେ ଆପଣ କହୁଛନ୍ତି କି ବିଜେପି ଆଡ଼କୁ ଭୋଟ ଯିବାର ମାହୋଲ ରହୁଛି। ମୋ ସହିତ ମଧ୍ୟ ଜଣେ ବୟସ୍କ ବୃଦ୍ଧ ସାମିଲ ଅଛନ୍ତି। ସନ୍ଧ୍ୟା ହେଲେ ବି ରାଜନୀତିର ଉଷ୍ମତା ଏବେ ବି ତାଙ୍କ ଦେହରୁ ବାରି ହୋଇ ପଡୁଛି। ଆସନ୍ତୁ ଆମେ ତାଙ୍କର ପରିଚୟ ନେବା ଏବଂ ଆଲୋଚନା ଆଗକୁ ବଢ଼ାଇବା। ମଉସା, ଆପଣଙ୍କ ନାଁ ଟିକେ କହିଦେଲେ।
ମୋ ନାଁ ରବୀନ୍ଦ୍ର କୁମାର ରାଉତ।
କ'ଣ କୁହାଯାଉଛି?
ଶାଳପଡ଼ା ଗ୍ରାମରେ ମୋ ଘର।
ଆଜ୍ଞା। ଭୋଟ ଏଥର କୁଆଡ଼େ ଯିବ?
ଆମର ଅମର ନାୟକ ସମର୍ଥିତ ଯେଉଁ ପ୍ରାର୍ଥୀ 2 ଜଣ ଠିଆ ହେଇଛନ୍ତି, ସେମାନଙ୍କୁ ଆମେ ନିଷ୍ପତ୍ତି ନେଇଛୁ ଭୋଟ ଦେବୁ ବୋଲି।
ଆଚ୍ଛା, ସେମାନେ ଆସିଲେ ସେମାନେ ଆସିଲେ ଆପଣଙ୍କ ପଞ୍ଚାୟତରୁ କ'ଣ କ'ଣ ସବୁ ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଆମ ପଞ୍ଚାୟତ ଯେଉଁ ଢଙ୍ଗରେ ଚାଲିଛି, ଯେଉଁ ଦୁର୍ନୀତିମୟ କାର୍ଯ୍ୟକ୍ରମ ହେଉଛି, ସେଥିରୁ ଆମେ ନିସ୍ତାର ପାଇବା ପାଇଁ ଏମାନଙ୍କ ନେତୃତ୍ୱ ଆମେ ଚାହୁଁଛୁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଥିଲା ଯେ ଦୁର୍ନୀତିରୁ ନିସ୍ତାର ପାଇଁ ଅମର ନାୟକଙ୍କର ଆବଶ୍ୟକତା ରହୁଛି ଶାଳପଡ଼ା ପଞ୍ଚାୟତରେ। ଆଉ ଜଣେ ମଧ୍ୟ ମୋ ସହିତ ଭୋଟର ଯୋଡ଼ିଛନ୍ତି, ଆସନ୍ତୁ ଆମେ ତାଙ୍କ ପରିଚୟ ନେବା। ଟିକେ ଆଜ୍ଞା କ୍ୟାମେରା
ମହେନ୍ଦ୍ର କୁମାର।
ସିଧା ହେଇକି ସେ କ୍ୟାମେରା କ'ଣ ନେବେ, ଟିକେ କ୍ରାଉଡ୍ କରନ୍ତୁ, ବୁଝିଲେ? ମୁଁ ସମସ୍ତଙ୍କ କତିକି ଯିବି।
ମହେନ୍ଦ୍ର କୁମାର ପୃଷ୍ଟି।
କ'ଣ ଆଜ୍ଞା ଆପଣଙ୍କର ରହୁଛି ଭୋଟ, କାହାକୁ ସବୁ ଦେବେ, କ'ଣ ସବୁ ଚର୍ଚ୍ଚା ହେଉଛି?
ନା, ଆଗରୁ ତ ଆମେ ଯାହା ଥିଲୁ, କିନ୍ତୁ ଏବେ ଆମେ ପୁରା ବିଜେପି ଯେଉଁ ସବୁ କାମ କରୁଛୁ ଆମେ ସେଥିରେ ବହୁତ ଖୁସି।
ଆଉ ସବୁ ବିଭିନ୍ନ ଦଳର ନେତାମାନେ ଆପଣଙ୍କ କତିକି ଆସୁଛନ୍ତି ନା ନାହିଁ?
ହଁ, ଆସୁଛନ୍ତି।
କ'ଣ ସବୁ କହୁଛନ୍ତି?
ସେ ତ କହୁଛନ୍ତି ଏସା କରିଦେବୁ, ତେସା କରିଦେବୁ।
ଭୋଟ ଦେବା ପାଇଁ କହୁଛନ୍ତି ନା ନାହିଁ?
ହଁ, ଭୋଟ ଦେବୁ ତ କହିବେ ସେମାନେ, କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଏଇଆ କରିଦେବୁ, ସେଇଆ କରିଦେବୁ। ସେ ଯିଏ 30, 35 ବର୍ଷ କି 27 ବର୍ଷ ଭିତରେ କରିପାରିଲେନି, ଏବେ କ'ଣ ତମେ କରିବ ଆଉ?
ନିଶ୍ଚିତ ଭାବେ ଏଠି ଜଣେ ମଧ୍ୟ ଭୋଟରଙ୍କର କ୍ଷୁବ୍ଧ ଥିଲା ଯେ ସେମାନଙ୍କର ମୌଳିକ ସୁବିଧା ପୂରଣ ହେବା ଲାଗି ବର୍ଷ ବର୍ଷ ଧରି, ଅର୍ଥାତ୍ ନିର୍ବାଚନ ନିର୍ବାଚନ ଧରି ପର୍ଯ୍ୟାୟକ୍ରମେ ପ୍ରତିଶ୍ରୁତି ରହି ଆସୁଥିଲେ ମଧ୍ୟ ତାଙ୍କର ଯେଉଁ ମୌଳିକ ସୁବିଧା ପୂରଣ ହୋଇପାରୁନାହିଁ। ଆସନ୍ତୁ, ଆଉ ଜଣେ ମଧ୍ୟ ଭୋଟର ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କଠୁ ତାଙ୍କ ପରିଚୟ ନେବା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ମୋ ନାଁ ନିରଞ୍ଜନ ବାରିକ, ଆମ ଘର ଶାଳପଡ଼ା।
ଆଚ୍ଛା, ଶାଳପଡ଼ାରେ ଏଥରକ କିଏ ଆସିବ ବୋଲି ଆପଣ ଭାବୁଛନ୍ତି?
ଆସିବ କ'ଣ, ଆମେ ତ 20 ବର୍ଷ ହେଲା ଏଠି ଶାସକ ଦଳ ରାଜନୀତି କରିଚାଲିଛନ୍ତି, ଏପର୍ଯ୍ୟନ୍ତ ସବୁ କେଉଁ କିଛି ସୁବିଧା ନାହିଁ, କୌଣସି ପ୍ରକାରର ସୁବିଧା ନାହିଁ। ଏମିତିକି ଚାଳ ଘର ଲୋକଙ୍କର ଅଛି, ତାଙ୍କ ପାଖରେ ଇନ୍ଦିରାବାସ ପହଞ୍ଚୁନି। ଇନ୍ଦିରାବାସ ଅଛି ସିରିଏଲ ନମ୍ବର 55 56, କିନ୍ତୁ 60 ନମ୍ବର ପାଉଛନ୍ତି, 55 ନମ୍ବର ବାଲା ପଛକୁ ରହୁଛନ୍ତି।
ନାଇଁ, ଏଥରକ ଶାସକ ଦଳର ନେତା ଆସି କହୁଛନ୍ତି ନା ନାଇଁ ଇନ୍ଦିରାବାସ ମିଳିବ?
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତିର ବନ୍ଧ ବାନ୍ଧିକି, ମାନେ ଯେମିତି ସମୁଦ୍ର ଲଙ୍କାକୁ ବନ୍ଧ ବାନ୍ଧିଥିଲେ ରାମଚନ୍ଦ୍ର, ସେଇ ଟାଇପ୍ର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ କାମର ଦେଖା ଦର୍ଶନ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ଥିଲା ଶାଳପଡ଼ା ପଞ୍ଚାୟତର ସନ୍ଧ୍ୟାର ଦୃଶ୍ୟ। ମୋ ସହିତ ଯେଉଁ କିଛି ଭୋଟରମାନେ ଯୋଡ଼ି ହୋଇଥିଲେ, ଅର୍ଥାତ୍ ଆମେ ଯେଉଁ ଭୋଟରମାନଙ୍କ ସହିତ ଯୋଡ଼ି ହୋଇ ରହିଥିଲୁ, ନିଶ୍ଚିତ ଭାବେ ବଡ଼ଚଣାର ଏକ ଭିନ୍ନ ଏକ ଦିଗକୁ, ଅର୍ଥାତ୍ ରାଜନୀତିର ଭିନ୍ନ ଏକ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବାସ୍ତବରେ 18 ତାରିଖ ଦିନର ସ୍ଥିତି କ'ଣ ଆସୁଛି ଦେଖିବାକୁ ବାକି ରହିଲା।